ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କଲେ ବିଧାୟକ ପ୍ରତାପ ଜେନା। ନିଶ୍ଚିନ୍ତକୋଇଲି କାଶୀପୁର ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ କୁଳିଆ ପରିସରରେ ଉଦଯାପିତ ହୋଇଯାଇଛି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରିଣୀ ଲକ୍ଷେହୀରା ଲାବଣ୍ୟବତୀ ବେହେରା ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଶିକ୍ଷାଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ।
କି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆଜି ନିଶ୍ଚିନ୍ତକୋଇଲି ବ୍ଲକର କାଶୀପୁର ମୁକ୍ତେଶ୍ୱର ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି ଏବଂ ଯେଉଁଠିକି ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଲକ୍ଷ୍ୟ ହେଲା କି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା, ତାକୁ ପ୍ରକାଶ କରିବା ସହିତ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ କି ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ପ୍ରକାଶ କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ବ୍ଲକ କାର୍ଯ୍ୟକ୍ରମ ପରେ ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯେଉଁଥିରେ କି ତାଙ୍କର ପ୍ରତିଭାକୁ ପ୍ରକାଶ କରିପାରିବେ। ଇଏ ଗୋଟେ ବହୁତ ବଡ଼ ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ।
ସବୁ ବ୍ଲକରେ ଆମର ଯେତେ ସବୁ ପଞ୍ଚାୟତର ପିଲାମାନେ ଆସିଛନ୍ତି, ସବୁ ପଞ୍ଚାୟତ। ଆମେ ବି ସମସ୍ତଙ୍କୁ, ସବୁ ସରପଞ୍ଚମାନଙ୍କୁ, ସମସ୍ତ PS member ସମସ୍ତଙ୍କୁ ଆଜ୍ଞା ଇନଭାଇଟ୍ କରିଛୁ ଆମର CHS ମାନଙ୍କ ମାଧ୍ୟମରେ। ଆଉ ଆମର ମାନେ ସବୁ ପିଲା, ବହୁତ ପିଲା ଆମର ସେପଟରୁ ବି ଆସିକି ଏଥର ପାର୍ଟିସିପେଟ୍ କରୁଛି, ଯେଉଁଟା ବେଶୀ ଭଲ ଲାଗିଲା।
ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଖବର ଲାଇଭ୍।